ପଡ଼ିଆରେ ଫୁଟବଲ ଖେଳାଳି ଆଉ ଏପଟେ ବସି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଡ଼ିଆରେ ଖେଳୁଥିବା ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଏହା ସହିତ କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ମ୍ୟାଚ୍ରେ ଓଡ଼ିଶା ଫୁଟବଲ କ୍ଲବ ଏବଂ କୋଲକାତା ମୋହନବାଗାନ ସୁପର ଜାଏଣ୍ଟ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏବଂ ଏହି ମ୍ୟାଚ୍ରେ ଉପସ୍ଥିତ ରହିବା ସହିତ ଖେଳାଳି ଆଉ ଫୁଟବଲ ପ୍ରେମୀଙ୍କୁ ସେ ଉତ୍ସାହିତ ମଧ୍ୟ କରିଥିଲେ। ତେବେ ମ୍ୟାଚ୍ଟି ଥିଲା ଜବରଦସ୍ତ ଏବଂ ଯେଉଁ ମ୍ୟାଚ୍ରେ ପ୍ରତିପକ୍ଷ ଜଣେ ଦୁଇ ଜଣଙ୍କ ଉପରେ ଭାରି ମଧ୍ୟ ପଡ଼ିଥିଲେ। ଆଉ ଏସବୁ ଭିତରେ ଭୁବନେଶ୍ୱରରେ ଏହି ଫୁଟବଲ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଭୁବନେଶ୍ୱରର ଶାନକୁ ଆହୁରି ଦୁଇଗୁଣା ମଧ୍ୟ କରିଥିଲା। ତେବେ ମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ରହି ସମସ୍ତଙ୍କୁ ଭଲ ଖେଳିବା ପାଇଁ ଉତ୍ସାହିତ କରିବା ସହିତ ସମସ୍ତଙ୍କୁ ଖେଳ ଆଉ ଖେଳାଳିମାନଙ୍କ ପ୍ରତି ସମ୍ମାନ ଭାବ ବଢ଼ାଇବା ଏବଂ ତା ସହିତ ଫୁଟବଲ ଖେଳକୁ କିଭଳି ଓଡ଼ିଶାରେ ଆହୁରି ପ୍ରସାରିତ କରାଯାଇପାରିବ ଏ ଦିଗରେ ମଧ୍ୟ ନିଜ ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।